ସମ୍ବଲପୁର ଜମନକିରା ବଡକୁଣ୍ଡେସରାରେ ଦୁର୍ଘଟଣା ପରେ ଲାଗିଲା ନିଆଁ। ଟ୍ରକ ସହ ଜଳିଗଲେ ଡ୍ରାଇଭର। କୋଇଲା ବୋଝେଇ ଟ୍ରକ୍ ଓ ମିନି ଟ୍ରକ୍ ମୁହାମୁହିଁ ଧକ୍କା ହେବା ଫଳରେ ଜଳିଗଲା ଉଭୟ ଗାଡ଼ି। ମିନି ଟ୍ରକ୍ ଥିବା ଡ୍ରାଇଭର ଜୀବନ୍ତ ଦଗ୍ଧ। ଗୁରୁତର ଅବସ୍ଥାରେ ହେଲ୍ପର ବୁର୍ଲା ମେଡିକାଲକୁ ସ୍ଥାନାନ୍ତର ହୋଇଥିବା ସୂଚନା ରହୁଛି। ସମ୍ବଲପୁର ଜମନକିରା ବଡକୁଣ୍ଡେସରାରେ ଏକ ଦୁର୍ଘଟଣା ଘଟିଛି। ପରବର୍ତ୍ତୀ ସମୟରେ ନିଆଁ ଲାଗିଯାଇଛି। ଟ୍ରକ୍ ସହିତ ଡ୍ରାଇଭର ମଧ୍ୟ ଜଳିଯାଇଛନ୍ତି। କୋଇଲା ବୋଝେଇ ଟ୍ରକ୍ ଏବଂ ମିନି ଟ୍ରକ୍ ମୁହାମୁହିଁ ଧକ୍କା ହୋଇଥିଲା, ଫଳରେ ଉଭୟ ଗାଡ଼ି ଜଳିଯାଇଥିବା ଜଣାପଡ଼ିଛି। ମିନି ଟ୍ରକ୍ରେ ଯେଉଁ ଡ୍ରାଇଭର ରହିଥିଲେ ସେ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଗୁରୁତର ଅବସ୍ଥାରେ ହେଲ୍ପରକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି ମେଡିକାଲକୁ। ଅଧିକ ଆଲୋଚନା କରିବା, ସମ୍ବଲପୁର ରିପୋର୍ଟର ସମୀର ଷଡ଼ଙ୍ଗୀ ଯୋଡ଼ି ହୋଇଛନ୍ତି ଆମ ସହିତ। ସମୀର, ଇଏ ଯେଉଁ ଦୁର୍ଘଟଣା ଘଟିଛି ଏବଂ ପରବର୍ତ୍ତୀ ସମୟରେ ଦୁଇ ଗାଡ଼ି ମୁହାମୁହିଁ ଧକ୍କା ଫଳରେ ନିଆଁ ଲାଗିଯାଇଛି, କିଭଳି କେଉଁ ପରିସ୍ଥିତିରେ ଘଟିଲା?
ଦେଖନ୍ତୁ, ଯଦି ଆମେ କହିବା ଯୋଉ ମିନି ଟ୍ରକକୁ ତାର ବିପରୀତ ଦିଗରେ ବା ଭୁଲ ରାସ୍ତାରେ ଆସି କୋଇଲା ବୋଝେଇ ଟ୍ରକ୍ ଧକ୍କା ଦେଇଛି, ଫଳରେ ଉଭୟ ଗାଡି ପ୍ରଥମେ ଓଲଟି ପଡିଥିଲା ଏବଂ ସେହିଠାରେ ହିଁ ସର୍ଟ ସର୍କିଟ ହେଇ ପ୍ରଥମେ ଯୋଉ ମିନି ଟ୍ରକ୍ ଅଛି ଜଳି ଯାଇଥିଲା ଏବଂ ଡ୍ରାଇଭର ଯେହେତୁ ବାହାରି ପାରିନଥିଲେ, ଅର୍ଥାତ୍ ଗାଡିର ଅବସ୍ଥା ଏଭଳି ଥିଲା ଯେ ଡ୍ରାଇଭର ଗାଡି ଭିତରୁ ବିଲକୁଲ ବାହାରି ପାରିନଥିଲେ। ହେଲ୍ପର ଅଳ୍ପକେ ବର୍ତ୍ତି ଯାଇଛନ୍ତି ନିଆଁ ଭିତରୁ, ସେ ମଧ୍ୟ ଗୁରୁତର ଅଛନ୍ତି, କିନ୍ତୁ ଡ୍ରାଇଭର ବିଲକୁଲ ବାହାରି ପାରିନଥିଲେ। ଗାଡିରେ ଏଭଳି ଚାପି ରହିଥିଲେ ଯାହାଫଳରେ ସେ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। କିନ୍ତୁ ଯୋଉ କୋଇଲା ବୋଝେଇ ଟ୍ରକ୍ ଯାହା କୁହାଯାଉଛି ଏବଂ ଯାହା ସୂଚନା ମିଳିଛି ପ୍ରତ୍ୟକ୍ଷଦର୍ଶୀ, ଯେହେତୁ ବିଳମ୍ବିତ ରାତ୍ରି ଥିଲା ଯେ ବିପରୀତ ଦିଗରୁ ଭୁଲ ରାସ୍ତାରେ ଆସି କୋଇଲା ବୋଝେଇ ଟ୍ରକ୍ ମିନି ଟ୍ରକକୁ ଧକ୍କା ଦେଇଛି ଏବଂ ଉଭୟ ଗାଡିରେ ବର୍ତ୍ତମାନ ସମୟରେ ନିଆଁ ଲାଗି ଯାଇଥିଲା। ପାଖାପାଖି ରାତ୍ରି 4ଟା ପରେ ଉଭୟ ଗାଡିରେ ନିଆଁ ଲାଗି ଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଥିଲେ, ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ କଥା ହଉଛି ଜଣଙ୍କର ଜୀବନ ଚାଲି ଯାଇଛି ଏବଂ ସେ ଯୋଉ କୋଇଲା ବୋଝେଇ ଟ୍ରକ୍ ଥିଲା, କୋଇଲା ବୋଝେଇ ଟ୍ରକର ଡ୍ରାଇଭର ବର୍ତ୍ତମାନ ସମୟରେ ଫେରାର ଅଛି। ଏଥିପାଇଁ ଯେ ସେ ଭୁଲ ରାସ୍ତାରେ ଆସି ମିନି ଟ୍ରକକୁ ଧକ୍କା ଦେଇଥିଲା ଏବଂ ମିନି ଟ୍ରକରେ 2 ଜଣ ଥିଲେ, କୋଇଲା ବୋଝେଇ ଟ୍ରକରେ ମଧ୍ୟ 2 ଜଣ ଡ୍ରାଇଭର ହେଲ୍ପର ବର୍ତ୍ତମାନ ସମୟରେ ଫେରାର ମାରିଛନ୍ତି। କଥା ହଉଛି ଏ ଭିତରେ ଗୁରୁତରଙ୍କୁ ବୁର୍ଲା ମେଡିକାଲକୁ ନିଆଯାଇଛି, ସେଠାରେ ଚିକିତ୍ସା ଚାଲିଛି, କାରଣ ସେ ଗୁରୁତର ଭାବରେ ତାଙ୍କର ଶରୀର ପୁରା ପୋଡିଯାଇଛି। କଥା ହଉଛି ଏଇ ଯୋଉ ଘଟଣା ବାରମ୍ବାର ଏଇ ସ୍ଥାନରେ, ଅର୍ଥାତ୍ ସେଇ ଆକ୍ସିଡେଣ୍ଟର ବ୍ଲାକ୍ ସ୍ପଟ ଆମେ ଏଇଥିପାଇଁ କହୁଛୁ, ଆଗରୁ ମଧ୍ୟ ଗୋଟିଏ ବସ୍ ସେ ସ୍ଥାନରେ ଆକ୍ସିଡେଣ୍ଟ ହେଇଥିଲା। କିନ୍ତୁ ଦେଖନ୍ତୁ କିଭଳି ଭାବରେ ଭୁଲ ରାସ୍ତାରେ ଯିବା ହିଁ ଏହି ଦୁର୍ଘଟଣାର ମୁଖ୍ୟ କାରଣ ହେଉଛି ଅନେକ ସମୟ, କାରଣ ଯୋଉ ସେଇ ସାଇଡରେ ହିଁ ଯୋଉ କୋଇଲା ବୋଝେଇ ଟ୍ରକ୍ ଥିଲା, ସେଇ ସ୍ଥାନରେ ଇଟା ପୋଡ଼ିବା କଥା କୁହନ୍ତୁ, ସେଇ ସ୍ଥାନକୁ କୋଇଲା ନେଇକି ଯାଉଥିଲା ଏବଂ ସେ ଏତେ ବଡ ଘଟଣା ଘଟିଯାଇଛି। ତେବେ କୁହାଯାଉଛି ସେଇ ଯୋଉ କୋଇଲା ବୋଝେଇ ଟ୍ରକର ଏଇ ଭୁଲ ଯୋଗୁଁ ଆଜି ଜଣଙ୍କର ଜୀବନ ଚାଲିଯାଇଛି। ବୁଝିଲ,
କିନ୍ତୁ ଯିଏ ବର୍ତ୍ତମାନ ସମୟରେ ଆହତ ହୋଇଛନ୍ତି ହେଲ୍ପରଙ୍କ କଥା ବର୍ତ୍ତମାନ କ'ଣ ସୂଚନା ରହୁଛି, ସେ ସ୍ୱାସ୍ଥ୍ୟାବସ୍ଥା ତାଙ୍କର କ'ଣ ରହିଛି?
ଦେଖନ୍ତୁ ସେ ବହୁ ମୁସ୍କିଲରେ ଯେତେବେଳେ ଟ୍ରକଟି ଧକ୍କା ହେଇଯାଇଥିଲା, ବହୁ ମୁସ୍କିଲରେ ସେ ନିଆଁ ଭିତରୁ ନିଜକୁ ବଞ୍ଚେଇଛନ୍ତି ଓ ବଞ୍ଚିଛନ୍ତି, ବହୁ ମୁସ୍କିଲରେ ଭିତରୁ ସେ ବାହାରି ପଡିଥିଲେ ଏବଂ ପାଖାପାଖି ଯଦି ଆମେ ଦେଖିବା ସେ ମଧ୍ୟ ପୋଡି ଯାଇଛନ୍ତି ଏବଂ ଡାକ୍ତର ଯାହା କହୁଛନ୍ତି ତାଙ୍କର ଅବସ୍ଥା ଠିକ ଅଛି, ବେଶୀ ସଙ୍କଟାପନ୍ନ ନାହିଁ। ତାଙ୍କର ଅବସ୍ଥା ହାତ ଏବଂ ଗୋଡ ପୋଡି ଯାଇଥିବା ସୂଚନା ମିଳିଛି। ତାଙ୍କୁ ଯଦି ଆମେ କହିପାରିବା ଯେ ବୁର୍ଲା ମେଡିକାଲ ଭର୍ତ୍ତି।
ନିଶ୍ଚିତ ଭାବରେ ସମୀର, ଏ ଦୃଶ୍ୟ ଆମେ ବର୍ତ୍ତମାନ ଯାହା ଟିଭି ସ୍କ୍ରିନ୍ରେ ଦେଖାଉଛି ବେଶ ଭୟଙ୍କର ମଧ୍ୟ ରହିଛି। କିଭଳି ଦୁଇଟି ଗାଡ଼ି ଧକ୍କା ହେବା ଫଳରେ ନିଆଁ ଲାଗିଯାଇଛି ଏବଂ ଯିଏ ମିନି ଟ୍ରକ୍ର ଡ୍ରାଇଭର ସେ ମଧ୍ୟ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଏ ପୁରା ଘଟଣାକୁ ଦେଖୁଛନ୍ତି ଯେତେବେଳେ ଇଏ ବେଶ ଭୟଙ୍କର ଜଣାପଡ଼ୁଛି ସମୀର।
ନିଶ୍ଚିତ ଭାବରେ ନନ୍ଦିଘୋଷ ଟିଭି ମାଧ୍ୟମରେ ଆପଣ ତାର ଫାଷ୍ଟ ଭିଜୁଆଲ ଦେଖିପାରୁଥିବେ ଯେ ଦୁର୍ଘଟଣା କେତେ ଭୟଙ୍କର ଥିଲା, କାରଣ ରାତ୍ରି ସମୟ ଥିଲା, ଲୋକ ମଧ୍ୟ ଆସିପାରିନଥିଲେ ଏବଂ ଯାହା ଅଞ୍ଚଳବାସୀ କହୁଛନ୍ତି ପାଖାପାଖି ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ ଦୁଇଟି ଗାଡି କୋହଲି ଥିଲା, ଯେହେତୁ କୋଇଲା ଥିଲା, କୋଇଲାର ସର୍ଟ ସର୍କିଟ ହେଲା, ତାପରେ ନିଆଁ ଲାଗି ଯାଇଥିଲା। ଅର୍ଥାତ୍ ଏଇ ଯୋଉ ଭୟଙ୍କର ଆମେ ଏଇଥିପାଇଁ କହୁଛୁ କାରଣ ବର୍ଷା ରାତି ଥିଲା, ବର୍ଷା ରାତିରେ କେହି ଆସିବାକୁ ସାହସ କରିପାରିନଥିଲେ, କାରଣ ଏଇଟା ହଉଛି ଦେବଗଡ ରାସ୍ତା ବା ଜାତୀୟ ରାଜପଥ। ଏଠାରେ ଏଭଳି ଏକ ଦୁର୍ଘଟଣା ଘଟିଛି ସମସ୍ତଙ୍କୁ ଆଶ୍ଚର୍ଯ୍ୟ ସ୍ତବ୍ଧ କରିଛି। ଏଥିପାଇଁ କାରଣ ବାରମ୍ବାର ଏଭଳି ଘଟଣା ଘଟୁଛି ଏଇ ଯୋଉ ଅଞ୍ଚଳ ବିଶେଷ କରି। ଏବଂ କଥା ହଉଛି ଭୁଲ କାହାର ଥିଲା ତାହା ତ ପୋଲିସ କହିବ, ତାହା ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ କଥା ହଉଛି ଯାହା ସୂଚନା ମିଳିଛି କି କୋଇଲା ବୋଝେଇ ଟ୍ରକ୍ ହିଁ ସେ ଯୋଉ ମିନି ଟ୍ରକ୍ ଥିଲା, ମିନି ଟ୍ରକକୁ ଧକ୍କା ଦେଇଛି, ମିନି ଟ୍ରକ୍ ଥିବା ଡ୍ରାଇଭର।
ବହୁତ ବହୁତ ଧନ୍ୟବାଦ ସମୀର, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ସମ୍ପର୍କରେ ସୂଚନା ଦେଉଥିଲେ। ଏ ଘଟଣା ଦୁର୍ଘଟଣା ପରବର୍ତ୍ତୀ ସମୟର ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ବେଶ ଭୟଙ୍କର ରହିଥିଲା।